ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା, ପର୍ବପର୍ବାଣୀ, ବିଶେଷ କରିକି ଆମ ଚତୁଃପାର୍ଶ୍ୱରେ ଘଟୁଥିବା ପ୍ରତ୍ୟେକଟି ଘଟଣାକୁ ଅତି ନିଚ୍ଛକ ଭାବରେ ଗଳ୍ପରେ ଯିଏ ହିଁ ସ୍ଥାନ ଦେଉଛନ୍ତି, ସେ ହେଉଛନ୍ତି ଅରବିନ୍ଦ ଦାସ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କର ଏ ଗଳ୍ପ ରଚନାର ଯେଉଁ ଦିଗ, ତା ଆଜି ଓଡ଼ିଶାର ପ୍ରତ୍ୟେକଟି ଯୁବପ୍ରାଣକୁ ତଥା ଗଳ୍ପ ମନସ୍କ ପ୍ରତ୍ୟେକଟି ମଣିଷକୁ ଆକୃଷ୍ଟ କରି ଚାଲିଛି। ତ ସେଇ କ୍ରମରେ ବିଗତ କିଛି ଦିନ ଧରି ଅରବିନ୍ଦ ଦାସଙ୍କର ଗଳ୍ପକୁ ଭାଷ୍ୟ ରୂପାନ୍ତର ଦେବା ସହ ଆପଣମାନଙ୍କର ଅନେକ ଭଲ ପାଇବା ମୁଁ ସାଉଁଟି ଚାଲିଛି। ଆଉ ସେଇ କ୍ରମରେ ଆଜି ଆଉ ଏକ ସୁନ୍ଦର କାହାଣୀ, ଯାହା ବର୍ତ୍ତମାନ ସାରା ରାଜ୍ୟରେ ସବୁଠୁ ଅଧିକ ଚର୍ଚ୍ଚିତ ଏକ ଘଟଣା, ଏକ ପ୍ରସଙ୍ଗକୁ ନେଇ ତାରି ଉପରେ ଆଧାରିତ, ଯାହାର ଶୀର୍ଷକ ଅଛି ବ୍ଲାକମେଲ୍। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବ୍ଲାକମେଲ୍, ଗାଳ୍ପିକ ଅରବିନ୍ଦ ଦାସ। ମୋ ସ୍ୱାମୀଙ୍କୁ କିଏ ଜଣେ ବ୍ଲାକମେଲ୍ କରୁଛି। ସାମ୍ନାରେ ବସିଥିବା ମହିଳାଙ୍କ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇ ଅନେଇଲେ ପୋଲିସ ଇନ୍ସପେକ୍ଟର ଶରତ ବାବୁ। ନିଜ ଗଳା ସଫା କରି ଶରତ ପଚାରିଲେ, ଆପଣ ଏକୁଟିଆ ଆସିଛନ୍ତି ନା ସାଙ୍ଗରେ କିଏ ଆସିଛନ୍ତି? ଆପଣ କେଉଁଠି ରୁହନ୍ତି? ଆପଣଙ୍କ ଘର ଠିକଣା ଯଦି ଆମ ଥାନା ଇଲାକା ଭିତରେ ଅଛି, ତେବେ ଝରକା ପାଖରେ ବସିଥିବା ଆମ ଷ୍ଟାଫଙ୍କ ପାଖରେ ଟିକନିକ୍ ସବୁ ଜଣାନ୍ତୁ। ଚାରିଆଡ଼କୁ ଚାହିଁ ମହିଳା ଜଣକ ଧୀର ସ୍ୱରରେ କହିଲେ, ମୋ ନାଁ ଗୌତମୀ। ଆପଣଙ୍କ ସ୍ତ୍ରୀ ସ୍ୱର୍ଣ୍ଣ ମୋ କ୍ଲାସମେଟ୍। ଏଇଟା ନିହାତି ମୋ ବ୍ୟକ୍ତିଗତ ମାମଲା ହୋଇଥିବାରୁ ଆଉ ଆପଣ ଏଇ ଥାନାରେ ଅଛନ୍ତି ବୋଲି ଶୁଣି ସାହାଯ୍ୟ ପାଇଁ ଚାଲି ଆସିଲି। ଚମକି ପଡ଼ି ଶରତବାବୁ ନିଜ ମୁହଁରେ ଟିକେ ହସ ଖେଳେଇ କହିଲେ, ଆରେ ଆପଣ ମୋତେ ପ୍ରଥମରୁ ନିଜ ପରିଚୟ ଦେଉନାହାନ୍ତି କାହିଁକି? ସବୁ କଥା ବିନା ଭୟ ଶଙ୍କାରେ ମୋତେ ଜଣାନ୍ତୁ। ଏଇନା ତ ଚାରିଆଡ଼େ ବ୍ଲାକମେଲ୍ ଖବର। ବ୍ଲାକମେଲର ପୁରୁଷ ନା ମହିଳା? ଏହି ସମୟରେ ଫୋନ୍ ଆସିବାରୁ ଶରତ ଟିକେ ଦୂରକୁ ଉଠିଯାଇ କଥାବାର୍ତ୍ତା କଲା ସମୟରେ ଗୌତମୀ ମନେ ପକାଉଥିଲେ ଏଇ କିଛିଦିନ ଭିତରେ ଘଟିଯାଇଥିବା କିଛି କଥା ସବୁ। ସ୍ୱାମୀ ଅର୍ଣ୍ଣବ ଗୋଟେ କମ୍ପାନୀରେ ଭଲ ପୋଷ୍ଟରେ କାମ କରନ୍ତି। କିଛି ସପ୍ତାହ ହେଲାଣି ଗୌତମୀ ଲକ୍ଷ୍ୟ କରୁଥିଲା ଅର୍ଣ୍ଣବଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ। ଏକୁଟିଆ ଚୁପଚାପ ବଗିଚାରେ ଛାତ ଉପରେ କାହା ସହିତ ମୋବାଇଲରେ କଥା ହେଉଥିଲେ ଅର୍ଣ୍ଣବ। ଥରେ ଲ୍ୟାଣ୍ଡଲାଇନରେ କାହାର ଫୋନ୍ ଆସିଥିବାରୁ କାହାକୁ ଚାପା ସ୍ୱରରେ ଅର୍ଣ୍ଣବ ରାଗିଯାଇ କହୁଥିଲା, ତମକୁ ପରା ମନା କରିଥିଲି ଏଥିରେ ଫୋନ୍ କରିବାକୁ। ପଛପଟେ ଗୌତମୀକୁ ଦେଖି ଚଟକିନା ଅର୍ଣ୍ଣବ କିନ୍ତୁ କହିଥିଲା, ଏଇ ଇନ୍ସୁରାନ୍ସ ଆଉ ମାର୍କେଟିଂ ବାଲା ଫୋନ୍ କରି ବିରକ୍ତ କରିଦେଉଛନ୍ତି। ମୋବାଇଲରେ ବ୍ଲକ୍ କଲେ ଲ୍ୟାଣ୍ଡଲାଇନରେ ଫୋନ୍ କରୁଛନ୍ତି। କିଛି ଉତ୍ତର ଦେଇନଥିଲା ଗୌତମୀ ସେଦିନ। ସେ ଦେଖୁଥିଲା ଏମିତିକି ରାତି ଅଧରେ କିମ୍ବା ଭୋରୁ ଉଠି ଚୁପ୍ ଚୁପ୍ ସ୍ୱରରେ ଫୋନ୍ରେ କାହା ସହ ଗପିବାରେ ଲାଗିଥିଲେ ଅର୍ଣ୍ଣବ। ପଚାରିଲେ ବାଁରେ ଅଫିସ କାମ, କ୍ଲାଏଣ୍ଟ କହି ଆଡ଼େଇ ଯାଉଥିଲେ। ଗୌତମୀ ମନକୁ ପାପ ଛୁଉଁଥିଲା। ବାନ୍ଧବୀ ଅନୁ ଉପଦେଶ ଦେଇଥିଲା, ପୁରୁଷମାନଙ୍କୁ କି ବିଶ୍ୱାସ, ଅନ୍ୟ କେଉଁ ମହିଳା ସହ ଚକ୍କର ଥାଇପାରେ, ଯେମିତି ମୋ ହଜବ୍ୟାଣ୍ଡ କରିଥିଲେ। ତାଙ୍କ ଫୋନ୍ରୁ ଫଟୋ ଓ ଚାଟିଂ ଡିଟେଲ୍ସ ଦେଖି ଧରିଥିଲି। ତୁ ବି ଅର୍ଣ୍ଣବଙ୍କ ଉପରେ ନଜର ରଖ, ଫୋନ୍ ଚେକ୍ କର, କୁଆଡ଼େ ଯାଉଛି, କେତେ ସମୟ ବାହାରେ କାଟୁଛି ଦେଖ। ଅର୍ଣ୍ଣବ ନିଜ କଲ୍ ଡିଟେଲ୍ସ, ଚାଟ୍ ହିଷ୍ଟ୍ରି ସବୁବେଳେ ଡିଲିଟ୍ କରିଦେଉଥିବାରୁ ଗୌତମୀ ହାତରେ କିଛି ପ୍ରମାଣ ଲାଗୁନଥିଲା। ତେବେ ସେଦିନ ଅର୍ଣ୍ଣବଙ୍କ ପ୍ୟାଣ୍ଟ ୱାସିଂ ମେସିନ୍ରେ ପକାଇଲା ପୂର୍ବରୁ ପ୍ୟାଣ୍ଟର ସବୁ ପକେଟ୍ ଚେକ୍ କଲାବେଳେ ପଛପଟ ପକେଟ୍ରୁ କିଛି କାଗଜ ପାଇ ଗୌତମୀ ଦେଖିଲା ଦୁଇଟି ଏଟିଏମ୍ର ୱିଥଡ୍ରାଲ୍ ରିସିପ୍ଟ। ଭଲ କରି ଦେଖିଲା ଗୌତମୀ, 2 ଦିନ ତଳେ ନିଜର ଦୁଇ ବ୍ୟାଙ୍କ ପାସବୁକ୍ରୁ 40-40 ହଜାର ଟଙ୍କା ଉଠେଇଛନ୍ତି ଅର୍ଣ୍ଣବ। ଟିକେ ଚିନ୍ତାରେ ପଡ଼ିଲା ଗୌତମୀ, 80,000 ଟଙ୍କା କାହିଁକି କାଢ଼ିଛନ୍ତି ଅର୍ଣ୍ଣବ? କିଛି ତ ଜିନିଷ କିଣିକି ଘରୁ ଆଣିନାହାନ୍ତି। ମାସ ଶେଷରେ ଏତେ ଟଙ୍କା କାହିଁକି ଦରକାର ପଡ଼ିଲା? ବାଥରୁମ୍ରୁ ବାହାରୁଥିବା ଅର୍ଣ୍ଣବକୁ ଦେଖି ସେ ପଚାରିଥିଲା, ତମେ ବ୍ୟାଙ୍କରୁ କାହିଁକି ଏତେ ଟଙ୍କା ଉଠେଇଥିଲ? ଏ ରିସିପ୍ଟ? ଟିକେ ଘାବରେଇ ଯାଇଥିଲା ଅର୍ଣ୍ଣବ। ହେଲେ ନିଜକୁ ସମ୍ଭାଳି ସହଜ ସ୍ୱରରେ କହିଥିଲା, ଟିଭିରେ ସିରିଏଲ ଦେଖି ଦେଖି ତମେ ତ ପୁରା ସେର୍ଲକ୍ ହୋମ୍ସ ହୋଇଗଲଣି। ମୋ ସାଙ୍ଗ ବେହେରା ବାବୁଙ୍କ ହଠାତ୍ ଦରକାର ପଡ଼ିଲା ବୋଲି ମାଗିଥିଲେ।
ତାଙ୍କ ବାପା ହସ୍ପିଟାଲ ଆଡମିଟ୍ ହୋଇଥିଲେ। ଅସୁବିଧା ସମୟରେ କେମିତି ମନା କରିଥାନ୍ତି? ଦୀର୍ଘ ନିଶ୍ୱାସ ଛାଡ଼ି ଗୌତମୀ କହିଥିଲା, ଭଲ କରିଛ। ତେବେ ମନେକରି ଟଙ୍କା ଫେରେଇ ଆଣିବ। ତମ ଭଳି ଭୋଳା ଲୋକଙ୍କର କ'ଣ କିଛି ମନେ ରୁହେ? ଆମର ନୂଆ କାର୍ ଆସିବ ବୋଲି ମନେ ଅଛି ତ? ମୋଟର ସାଇକେଲରେ ବସିବାକୁ ଆଉ ମୋର ଇଚ୍ଛା ନାହିଁ। ହସିଦେଇ ଚାଲି ଯାଇଥିଲା ଅର୍ଣ୍ଣବ। ଅର୍ଣ୍ଣବ ଅଫିସ ଚାଲିଗଲା ପରେ କପବୋର୍ଡ ଥାକ ସଜାଡ଼ିବା ବେଳେ ଦୁଇ ବ୍ୟାଙ୍କର ପାସବୁକ୍ ବାହାର କରି ଦେଖି ଆବାକାବା ହୋଇଯାଇଥିଲା ଗୌତମୀ। ଏଇ କିଛି ସପ୍ତାହ ଭିତରେ ଆହୁରି ଅନେକ ଥର ଟଙ୍କା ୱିଡ୍ର କରିଛି ଅର୍ଣ୍ଣବ। ହେଲେ କାହିଁକି? ତାକୁ ତ କିଛି ବି କହିନି। ସେଦିନ ସନ୍ଧ୍ୟାରେ ମନ୍ଦିରରେ ବେହେରା ବାବୁଙ୍କୁ ଦେଖି ଗୌତମୀ ପାଖକୁ ଆସି ପଚାରିଲା, ଆପଣଙ୍କ ବାପାଙ୍କ ଦେହ କେମିତି ଅଛି? ଆଶ୍ଚର୍ଯ୍ୟ ହୋଇ ବେହେରା ବାବୁ କହିଲେ, ମୋ ବାପାଙ୍କ ଦେହ କ'ଣ ହୋଇଛି କି? ସେ ତ ଗାଁରେ ଆରାମରେ ଅଛନ୍ତି। ଆବାକାବା ହୋଇଗଲା ଗୌତମୀ। ଏତେ ବଡ଼ ମିଛ କଥା ଅର୍ଣ୍ଣବ କାହିଁକି କହିଲା? ତା ମନକୁ ପୁଣି ପାପ ଛୁଇଁଲା। ଟଙ୍କା ସବୁ କ'ଣ କରୁଛି ଅର୍ଣ୍ଣବ? ଫୋନରେ ଅର୍ଣ୍ଣବର ଲୁଚେଇ ଲୁଚେଇ କଥା ହେବା ମନେ ପଡ଼ିଲା ତାର। ଟଙ୍କା କାହାକୁ ଦେଉଛି ବୋଧେ ଅର୍ଣ୍ଣବ। ଘରକୁ ଫେରି ଚାରିଆଡ଼େ ଖୋଜିଲା, କାଳେ ତା ହାତରେ କିଛି ସୁରାକ ଲାଗିଯିବ। ଟିଭିରେ ଦେଖାଉଥିବା ବ୍ରେକିଂ ନ୍ୟୁଜ୍ରେ ବ୍ଲାକମେଲର କବଳରେ ରାଜ୍ୟର ଅନେକ ନେତା, ସେଲିବ୍ରିଟି, ଚର୍ଚ୍ଚିତ ଚେହେରାଙ୍କ କଥା ଶୁଣି ବିଚଳିତ ହୋଇପଡ଼ିଲା ଗୌତମୀ। କେହି ଅର୍ଣ୍ଣବକୁ ବ୍ଲାକମେଲ କରୁନି ତ? ଅର୍ଣ୍ଣବ ଅଫିସରୁ ଫେରି ବାଥରୁମରେ ଧୁଆଧୁଇ ହେଲାବେଳେ ତା ମୋବାଇଲ ବାଜିବାରୁ ଗୌତମୀ ଫୋନ୍ ଅନ୍ କଲା। ଆରପଟୁ ଅର୍ଣ୍ଣବଙ୍କ ଘନିଷ୍ଠ ବନ୍ଧୁ ତଥା ଅଫିସର ଆକାଉଣ୍ଟସ୍ ମ୍ୟାନେଜର ତ୍ରିନାଥ ବାବୁଙ୍କ ସ୍ୱର, ଅର୍ଣ୍ଣବ, ତୁ ଆପ୍ଲାଏ କରିଥିବା 3 ଲକ୍ଷ ଜିପିଏଫ୍ ଟଙ୍କା ସାଙ୍କସନ୍ ହୋଇ ତୋ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। କାଲି ନୂଆ କାର୍ ଆଣିଲେ ଆମକୁ ପାର୍ଟି ଦେବାକୁ ଭୁଲିବୁନି। ଫୋନ୍ ବନ୍ଦ କରି ମନେ ମନେ ବହୁତ ଖୁସି ହେଇଗଲା ଗୌତମୀ। ଏତେ ବଡ଼ ସିକ୍ରେଟ୍ ତାକୁ ଲୁଚେଇଛନ୍ତି ଅର୍ଣ୍ଣବ। 2 ଦିନ ପରେ ଗୌତମୀର ଜନ୍ମଦିନ। ଆଚ୍ଛା, ବାର୍ଥଡେ ଗିଫ୍ଟ ସରପ୍ରାଇଜ ଦେବାକୁ ଅର୍ଣ୍ଣବଙ୍କର ଏତେ ବଡ଼ ଚାଲ। ଟଙ୍କା ସବୁ ସେଥିପାଇଁ କାଢ଼ିଥିବ, ଆଡଭାନ୍ସ ଦେବା ପାଇଁ ବୋଧେ। ମୋବାଇଲରୁ ତ୍ରିନାଥ ବାବୁଙ୍କ କଲ୍ ଡିଟେଲ୍ ଡିଲିଟ୍ କରି ଫୋନ୍ ଥୋଇଦେଇ ଗୌତମୀ ରୋଷେଇ ଘରକୁ ପଶିଗଲା ଖୁସି ମନରେ। ଗରମା ଗରମ କୋବି ପକୋଡ଼ା ଆଉ ଚା ବନେଇ ଅର୍ଣ୍ଣବକୁ ଦେବ। ତେବେ ସେ ଏସବୁ ଆଗୁଆ ଜାଣିଛି ବୋଲି ଜମା ଜାଣିବାକୁ ଦେବନି ଅର୍ଣ୍ଣବକୁ। ତାକୁ ବି ଅଭିନୟ କରି ଆସେ। ପରଦିନ ସକାଳୁ ଅଫିସ ଯିବା ପରିବର୍ତ୍ତେ କହିଲା, ଶୁଣ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ଭୁବନେଶ୍ୱର ଯାଉଛି। ଫେରିଲା ବେଳକୁ ହୁଏତ ସନ୍ଧ୍ୟା ହୋଇଯାଇପାରେ। କିଛି କହିନଥିଲା ଗୌତମୀ। ସେ ଜାଣୁଥିଲା ଅର୍ଣ୍ଣବ ନିଶ୍ଚୟ କାର୍ କିଣିବାକୁ ଯାଉଛି। ସ୍ୱାମୀ ଚାଲିଗଲା ପରେ ମନ ଖୁସିରେ ଗୁଣଗୁଣେଇ ହୋଇ ଗୀତ ଗାଇବାରେ ଲାଗିଲା ଗୌତମୀ। ଆଉ ଏହି ସମୟରେ ଲ୍ୟାଣ୍ଡଲାଇନ୍ ଫୋନ୍ ବାଜି ଉଠିବାରୁ ସେପଟୁ ଗୋଟେ ଅଜଣା ଝିଅର କଣ୍ଠସ୍ୱର, ଆଜି ଟଙ୍କା ନଦେଲେ ଫଟୋ ଭିଡ଼ିଓ ଭାଇରାଲ ହୋଇଯିବ। ଏତିକି କହିଲା ପରେ ଫୋନ୍ କଟିଗଲା। କଲ୍ ଡିଟେଲ୍ ଦେଖି ସେ ନମ୍ବରକୁ ଫୋନ୍ ଲଗାଇବାରୁ ସୁଇଚ୍ ଅଫ୍ ଆସୁଥିଲା। ଅର୍ଣ୍ଣବର ଫୋନ୍ ବି ଆଉଟ୍ ଅଫ୍ କଭରେଜ। ଗୌତମୀ ଡରିଗଲା। ଅର୍ଣ୍ଣବ କାର୍ ପାଇଁ ଟଙ୍କା ନେଇ ଯାଇଛି ଅଥବା ବ୍ଲାକମେଲର ମହିଳାଙ୍କୁ ଟଙ୍କା ଦେବାକୁ ଯାଇଛି। ବ୍ୟକ୍ତିଗତ ଅସଂଯତ ମୁହୂର୍ତ୍ତର ଫଟୋ ଭିଡ଼ିଓ ଦେଖେଇ ବ୍ଲାକମେଲ କରିବା ସାଧାରଣ ହୋଇଗଲାଣି ଆଜିକାଲି। ସେ ଅଜଣା ନମ୍ବରକୁ ଟ୍ରୁ କଲରରେ ଚେକ୍ କଲା ଗୌତମୀ। ସ୍ୱପ୍ନା ବୋଲି ଗୋଟେ ନାଁ ଆସୁଥିଲା। କ'ଣ ଚିନ୍ତା କରି ଗୌତମୀ ଆସିଥିଲା ପୋଲିସ ଷ୍ଟେସନ। ଥାନା ଅଧିକାରୀ ଶରତ ବାବୁଙ୍କ ଡାକରେ ଭାବନା ରାଜ୍ୟରୁ ଫେରିଆସିଲା ଗୌତମୀ। ଆଉ ସବୁ କଥା ଗୋଟି ଗୋଟି କରି ଜଣେଇଲା ସେ। ଅର୍ଣ୍ଣବର ମୋବାଇଲ ନମ୍ବର ସହ ସେ ମହିଳାଙ୍କ ନମ୍ବର ଦେଲା ଶରତ ବାବୁଙ୍କୁ। ଆଉ କହିଲା, ଏଫଆଇଆର୍ ଦେଇ କଥାଟା ବଢ଼ାଇବା ଓ ଅଯଥା ଚରିତ୍ର ସଂହାର ପବ୍ଲିସିଟି ମୁଁ ଚାହୁଁନି। ଆପଣ ନିଜେ ଟିକେ ଶୀଘ୍ର ଛାନଭିନ କରି ଅର୍ଣ୍ଣବକୁ ସେ ବ୍ଲାକମେଲର କବଳରୁ ବଞ୍ଚାନ୍ତୁ। ଆଉ ହଁ, ଆପଣଙ୍କ ମିସେସ୍ ମାନେ ମୋ ସାଙ୍ଗ ସ୍ୱର୍ଣ୍ଣକୁ ବି ଏସବୁ ଯେମିତି ନ କହନ୍ତି। ଠିକ୍ ଅଛି, ମୁଁ ସବୁ ଚେଷ୍ଟା କରୁଛି। ମୋବାଇଲ ଲୋକେସନ୍ ଟ୍ରାକ୍ କରୁଛି। ମୁଁ ମୋ ବନ୍ଧୁ ଇନ୍ସପେକ୍ଟରକୁ ଜଣାଉଛି ଆଉ ନିଜେ ବି ବାହାରୁଛି। ଆପଣ ବ୍ୟସ୍ତ ନ ହୋଇ ଘରକୁ ଯାଆନ୍ତୁ। ଅର୍ଣ୍ଣବ ବାବୁ ନିଜେ ଆଗରୁ ପୋଲିସ ଷ୍ଟେସନ ଆସିଥିଲେ ଭଲ ହୋଇଥାନ୍ତା। ଦିନସାରା ଅର୍ଣ୍ଣବର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ସନ୍ଧ୍ୟା ବେଳକୁ ବାହାରେ କଲିଂ ବେଲ୍ ଶବ୍ଦ ଶୁଣି ଗୌତମୀ କବାଟ ଖୋଲି ବାହାରେ ଅର୍ଣ୍ଣବଙ୍କ ସହିତ ଶରତ ବାବୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଶରତ ବାବୁ ହସିଦେଇ କହିଲେ, ଯାହା ହେଉ ଠିକ୍ ସମୟରେ ସେ ବ୍ଲାକମେଲରକୁ ଟଙ୍କା ଦେଲା ସମୟରେ ଆମେ ଧରି ପକେଇଲୁ ବୋଲି ଆପଣଙ୍କ ଟଙ୍କା ସୁରକ୍ଷିତ ରହିଗଲା।
ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଆପଣମାନଙ୍କ ଭଳି ଅନେକ ନିରୀହ ଲୋକଙ୍କୁ ଲୁଟୁଛନ୍ତି। ଏ ଫଟୋ ସିଡି ବି ମିଳିଗଲା। ତା ଲାପଟପ୍ରୁ ଡାଟା ବି ଡିଲିଟ୍ ହୋଇଛି। ଆଉ ବ୍ଲାକମେଲ୍ କରିପାରିବନି କୌଣସି ମତେ। ଟିକେ ସାବଧାନ ଏଣିକି ରହିବ। ଶରତବାବୁ ସେଇ ବାହାରୁ ବାହାରୁ ଚାଲିଗଲେ। ମୁଣ୍ଡ ପୋତି ଚୁପ୍ କିନା ଦୋଷୀ ଭଳି ଠିଆ ହୋଇଥିଲା ଅର୍ଣ୍ଣବ। ହଠାତ୍ ଚିଡ଼ିଯାଇ ଗୌତମୀ ପଚାରିଲା, କିଏ ସେଇ ବ୍ଲାକମେଲର ସ୍ୱପ୍ନା? କେତେ ଦିନ ହେଲାଣି ତା ସହ ଚକ୍କର ଚାଲୁଥିଲା। ତମକୁ ଟିକେ ଲାଜ ଲାଗୁନି? ବାସା ହୋଇ ତମେ ଏସବୁ କରୁଛ? ବାହାର ଲୋକ ଆଉ ଘର ଲୋକ ଜାଣିଲେ ମୋ ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ। ସିକ୍ରେଟ କ୍ୟାମେରାରେ ତମ ସୁନ୍ଦରୀ ବ୍ଲାକମେଲର ବାନ୍ଧବୀ କେଉଁଠି ଉଠାଇଥିଲା ସେ ଫଟୋ ସବୁ? ହଠାତ୍ ଅର୍ଣ୍ଣବ ହାତରୁ ବଡ଼ ପ୍ୟାକେଟଟା ଗୌତମୀ ଟାଣି ଆଣିବା ବେଳେ ପ୍ୟାକେଟ ଖୋଲିଯାଇ ତଳେ ବିଛାଡ଼ି ହୋଇ ପଡ଼ିଯାଇଥିଲା ଫଟୋ ଆଉ ଗୋଟିଏ ସିଡି। ସେ ଫଟୋ ସବୁକୁ ତରବର ହୋଇ ଗୋଟଉ ଗୋଟଉ ଗୌତମୀଙ୍କୁ ଧୀର ସ୍ୱରରେ ଅର୍ଣ୍ଣବ କହିଲା, I am sorry. ତୁମେ ଏସବୁ ଜାଣ ବୋଲି ମୁଁ ଜମାରୁ ଚାହୁଁନଥିଲି। ମୋତେ ବିଶ୍ୱାସ କର ଗୌତମୀ, ମୁଁ ଆଜି ବି ତୁମକୁ ଭଲ ପାଏ ଆଉ ସମ୍ମାନ କରେ। ସ୍ଥାଣୁ ଭଳି ଠିଆ ହୋଇଥିଲା ଗୌତମୀ। ତାକୁ ଦୁଇ ହାତରେ କୁଣ୍ଢେଇ ଅର୍ଣ୍ଣବ ପୁଣି କହିଲା, ମୁଁ ଭାବିଥିଲି ଥରେ ଟଙ୍କା ଦେଇ ସବୁଦିନ ପାଇଁ ତା ମୁହଁ ବନ୍ଦ କରିଦେବି। ହେଲେ ସେ ବଦମାସ ଅରିଜିନାଲ ସିଡି ଫଟୋ ସବୁ ଷ୍ଟୋର ହୋଇଥିବା ପେନ୍ଡ୍ରାଇଭ୍ ନ ଦେଇ ଆହୁରି ଅଧିକ ଟଙ୍କା ଦାବି କରୁଥିଲା। ସିଡିକୁ ଭାଙ୍ଗି ଫଟୋଗୁଡ଼ାକ ଗ୍ୟାସ୍ ଚୁଲାରେ ପୋଡ଼ି ନଷ୍ଟ କଲାବେଳେ ଅର୍ଣ୍ଣବ ପୁଣି କହିଲା, ଏବେ ଆଉ ବ୍ଲାକମେଲର ଭୟ ନାହିଁ। ତୁମର ସେ କଲେଜ ବେଳର ସାଙ୍ଗ ସ୍ୱପ୍ନକାନ୍ତ ପାଖରୁ ତା ଗାର୍ଲଫ୍ରେଣ୍ଡ ସହ ମିଶି ଏସବୁ ଧନ୍ଦା କରୁଥିଲା। ତା ପାଖରେ ଥିବା ତୁମର ସବୁ ପୁରୁଣା ଫଟୋ ଭିଡ଼ିଓ ଆଜି ନଷ୍ଟ ହୋଇଗଲା। ଶୁଣୁଥିଲେ ଅରବିନ୍ଦ ଦାସଙ୍କ ଗଳ୍ପ ବ୍ଲାକମେଲ। ସମ୍ପର୍କର ଦ୍ୱାହି ଦେଇ କିଛି ଦୁର୍ବଳ ମୁହୂର୍ତ୍ତର ଛବିକୁ ମାଧ୍ୟମ କରି ଆଜିକାଲି ବ୍ଲାକମେଲରମାନେ ଯେଉଁ ନୂଆ ଧାରା ଆମ ସମାଜରେ ଆରମ୍ଭ କରିଦେଇଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଳ୍ପରେ। ପତ୍ନୀ ଗୌତମୀ ପତି ଅର୍ଣ୍ଣବଙ୍କ ଜୀବନଚର୍ଯ୍ୟାକୁ ନେଇକି ସନ୍ଦେହ କରେ। ଆଉ କେଉଁ ଏକ ରମଣୀର କୂଟ ଚକ୍ରାନ୍ତରେ ତାଙ୍କ ପତି ପଡ଼ି ସର୍ବସ୍ୱାନ୍ତ ହେଉଥିବାର କଥା ଆଶଙ୍କା କରି ସେ ଆଇନର ଆଶ୍ରୟ ନିଏ। ହେଲେ ଗୌତମୀଙ୍କ ଯୁବାବସ୍ଥାର କିଛି ଘଟଣାକୁ ନେଇ ଯେ ଅର୍ଣ୍ଣବକୁ ବ୍ଲାକମେଲର ଶିକାର ହେବାକୁ ପଡ଼ୁଥିଲା, ଏକଥା କିନ୍ତୁ ଗୌତମୀଙ୍କୁ ଜଣାନଥିଲା। ସର୍ବଶେଷରେ ଅର୍ଣ୍ଣବଙ୍କ ଦ୍ୱାରା ଏ ଘଟଣା ଉପରୁ ପର୍ଦ୍ଦା ହଟିବା ପରେ କାହାଣୀରେ ଏକ ଅଦ୍ଭୁତ ଅନ୍ତ ଘଟିଛି। ଆଜି ସାମାଜିକ ବ୍ୟବସ୍ଥା ଭିତରେ ପୁରୁଷ ହେଉ ବା ନାରୀ, କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ କାହାରି ନା କାହାରି ଦ୍ୱାରା ଅନେକ ସମ୍ଭାବନା ଅଛି ବ୍ଲାକମେଲ ହେବାର। ଆଉ ସେଭଳି ଏକ କଥାବସ୍ତୁକୁ ନେଇ ଅତି ଜୀବନ୍ତ ଭାବରେ ଚିତ୍ରଣ କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ଆଶା ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ। ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।